ରାଜେନ୍ଦ୍ର ଦାସଙ୍କ ସହିତ ଶ୍ରୀଯୁକ୍ତ ଦାସ, ଯେଉଁ କର୍ମୀମାନେ ଥିଲେ ପ୍ରଥମରୁ, ଯେଉଁମାନେ ରାଜେନ୍ଦ୍ର ଦାସଙ୍କୁ କହିଲେ ଯେ ଆପଣ ନିର୍ବାଚନ ଲଢ଼ନ୍ତୁ, ଆପଣ ସ୍ୱାଭିମାନକୁ ଜଗନ୍ତୁ, ସେମାନେ ଶେଷ ପର୍ଯ୍ୟନ୍ତ ନଥିଲେ। କିନ୍ତୁ ରାଜେନ୍ଦ୍ର ଦାସ ଗୋଟେ ପ୍ରକାର ଲଢ଼େଇ କରୁଥିଲେ ଯେ ଧାମନଗରବାସୀ କମ୍ ସେ କମ୍ ତାଙ୍କ କଥା ବୁଝିବେ ଏବଂ ତାଙ୍କର ଯେଉଁ ଦୁଃଖ କଥା ଜାଣିପାରିବେ, ଏବଂ ସେ ଆଶାବାଦୀ ଥିଲେ ଯେ 10ରୁ 15 ହଜାର ଭୋଟ ତାଙ୍କ ଖାତାକୁ ଯିବ।
ଏକଦମ ସେଇ ଯେଉଁ କଥା ଥିଲା ସେଠି ମଧ୍ୟ ମୁଁ ଦେଖିଥିଲି, ସେଟା ଥିଲା। କିନ୍ତୁ ଯାହା ଆପଣ କହୁଛନ୍ତି, ଯଦି ତାଙ୍କୁ ଯେଉଁମାନେ ସମର୍ଥନ ଦେଇ ଛିଡ଼ା କରେଇଲେ ବା ଯେଉଁମାନଙ୍କ ସମର୍ଥନ ଭିତ୍ତିରେ ସେ ଭାବୁଥିଲେ ସେ ଛିଡ଼ା ହେବା ଦରକାର, ଯଦି ସେ ସମର୍ଥନ ଭିତ୍ତିଭୂମି, ସେ କର୍ମୀମାନଙ୍କ ଭିତ୍ତିଭୂମି ଚାଲିଯାଏ, ଯଦି ଆପଣ ସବୁବେଳେ କୁହାହେଉଛି ପଞ୍ଚାୟତ ଇଲେକ୍ସନରେ ସେଠି ବିଜେଡି ଏହା କରିଥିଲା, ବିଜେଡି ପଞ୍ଚାୟତ ଇଲେକ୍ସନରେ ଯେଉଁ ବହୁ 28,000 ଭୋଟ ଅଧିକା ନେଇଥିଲା ପଞ୍ଚାୟତ ଏନ୍ଏସି ଯଦି ମିଶେ, କିନ୍ତୁ ସେଥିରେ ରାଜକିଶୋର ଦାସଙ୍କର ବଡ଼ ଭୂମିକା ଥିଲା, ସେଟା ତ ଅସ୍ୱୀକାର କରିହେବନି ନା। ତ ସେଇ ଦୃଷ୍ଟିରୁ ଆମେ ତ ହିସାବ କରୁଛୁ। ଏବଂ ଅପରପକ୍ଷରେ ବିଷ୍ଣୁ ସେଠୀ ମରିଯା, ବିଷ୍ଣୁ ସେଠୀ ଯଦି ନିଜେ, ମୁଁ କହିବା କଥା ନୁହେଁ, ସେ ଦେବ ତାଙ୍କର ଦେହାନ୍ତ ହେଇଯାଇ, ତାଙ୍କ ପ୍ରତି ମୋର ସମ୍ମାନ ବି ଅଛି। ସିଏ ନିଜେ ପ୍ରାର୍ଥୀ ହେଇଥିଲେ ଯେତିକି ଭୋଟ ପାଆନ୍ତା ନାହିଁ, ବହୁତ ତାଙ୍କ ପୁଅ ପ୍ରାର୍ଥୀ ହେବାରେ ତାଠୁ ଅଧିକ ଭୋଟ ମିଳିବ ବୋଲି ମୁଁ ଭାବୁଛି।
ଅର୍ଥାତ୍ ଅନୁକମ୍ପା ଅଛି। କିନ୍ତୁ ବିଜୁ ଜନତା ଦଳ ଯୋଉ କହୁଛି ବିକାଶର କଥା, 18 ମାସ ଭିତରେ 5 ବର୍ଷର କାମ କରିକି ଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ।
ଏବଂ ଯୋଉ ମିଶନ ଶକ୍ତିକୁ ନେଇକି, ଏସ୍ଏଚଜିକୁ ନେଇ ଯୋଉ ଏକ୍ସପେରିମେଣ୍ଟ କରାଯାଉଛି, ପ୍ରୟୋଗଶାଳା କୁହାଯାଉଛି ଯେ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହବ ଏସ୍ଏଚଜି, ଯାହାକୁ କୁହାଯାଉଛି ଯେ ଆପଣ ସେ ଭୋଟକୁ ଦେଖିପାରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ସେ ଭୋଟ ଅଛି।
ନାଇଁ, ମୁଁ ତ ତା ବି ମଧ୍ୟ କହିଛି ଯେ ବିଜୁ ଜନତା ଦଳର ମୁଖ୍ୟ ଶକ୍ତି ହେଉଛି ମହିଳା। ମହିଳା ଭୋଟ ହେଉଛନ୍ତି ତାଙ୍କର ମୁଖ୍ୟ ଶକ୍ତି, ଆଉ ସେଇଟା ଏସ୍ଏସ୍ଜି ଜରିଆରେ ଆସିଛି, ମିଶନ ଶକ୍ତି ଜରିଆରେ। ଏଟା କିଏ ଅସ୍ୱୀକାର କରିପାରିବେ? ସବୁ ନିର୍ବାଚନ ହେଇଛି ଏବଂ ଏଠି ମଧ୍ୟ ହେବ, କାରଣ ସେଇ ଗ୍ରୁପରୁ ଜଣଙ୍କୁ ଛିଡ଼ା କରାହେଇଛି, ମହିଳାମାନଙ୍କୁ ସେ ଅନୁସାରେ ଅର୍ଗାନାଇଜ କରାଯାଇଛି, ଏଥିରେ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏହା କଲା ଭିତରେ ମଧ୍ୟ ବି ନିର୍ବାଚନ ମଣ୍ଡଳୀର, ଯେମିତି ମୁଁ କହିଲେ, ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ କହିଲେ, ମୁଁ ସେଠି ମଧ୍ୟ ଦେଖିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁକି public acceptability is very high ନବୀନ ପଟ୍ଟନାୟକଙ୍କ ପ୍ରତି।
ୟେସ୍ ୟେସ୍
ମୁଁ ସେସା କହିଥିଲି, ସେଠୁ ଆସିଲା ପରେ ମଧ୍ୟ କହିଥିଲି, ଶନିବାର ଫେରିଲା ପରେ, ଯଦି ନବୀନ ପଟ୍ଟନାୟକ ଗୋଟିଏ ଦିନ ପାଇଁ ସେ ନିର୍ବାଚନ ମଣ୍ଡଳୀକୁ ଚାଲିଯିବେ, ପରିସ୍ଥିତି ପୁରା ବଦଳିଯିବ। କିନ୍ତୁ ନବୀନ ପଟ୍ଟନାୟକ ଯାଇନାହାନ୍ତି।
କିନ୍ତୁ ଯୋଉ 13ଟି ସଭା କଲେ, ଯୋଉ ଭର୍ଚୁଆଲ ସଭା ହେଲେ, ତାର ପ୍ରଭାବ ନାହିଁ?
13ଟି ସଭା ଭର୍ଚୁଆଲ ସଭା ନା, ଭର୍ଚୁଆଲ ସଭାର ସେଇ ପ୍ରଭାବ ପଡ଼ିବନି ଯାହା ସେ ଯୋଉ ତାଙ୍କର ଯୋଉ ବସ୍ରେ ଯାଉଥିଲେ, ମୁଁ ଦେଖିଛି ପାଟକୁରାରେ, ସେଇଭଳିଆ ଗୋଟେ ବସ୍ରେ ବି ଯଦି ଯାଇଥାନ୍ତେ, ତାଙ୍କର ଯୋଉ ଇଲେକ୍ସନ ବସ୍, ଇଏ ପୁରାପୁରି ମାନେ ପରିସ୍ଥିତି ପୁରା ବଦଳି ଯାଇଥାନ୍ତା।
ବଡ଼ ପ୍ରଭାବ ପଡ଼ିଲା,
କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ଏଟା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଗୋଟେ ଗ୍ରହଣୀୟତା ଲୋକଙ୍କ ଭିତରେ ବହୁତ ଅଧିକା, ଏ ବିଷୟରେ କାହାର ଅସ୍ୱୀକାର କରିବାର ନାହିଁ। କିନ୍ତୁ ଏଇ ଯେଉଁ ଭର୍ଚୁଆଲ ମୋଡ଼ରେ ଯିବା ଏବଂ ଏ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମୋର କହିବା, ଏଇଟା ଗୋଟେ ଗତାନୁଗତିକ ହେଇଗଲାଣି। ମୁଁ ଭାବୁଛି ସେତିକି ପ୍ରଭାବ ପକେଇବନି, କିନ୍ତୁ ପ୍ରଭାବ ପକେଇବ ଏତିକି ଯାହା ଆପଣ କହିଲେ, ମୁଁ ସେଇଟା ଭାବୁଛି ଯେଉଁ ମହିଳା ଭୋଟ ବ୍ୟାଙ୍କକୁ ଯଦି କନସୋଲିଡେଟ୍ କରାହେଇଛି, ମହିଳା ମଧ୍ୟ ଅଧିକା ସଂଖ୍ୟାରେ ଭୋଟ ଦେଇଛନ୍ତି, 6,000 ଅଧିକା ମହିଳା ଭୋଟ ଦେଇଛନ୍ତି ପୁରୁଷମାନଙ୍କ ଅପେକ୍ଷା। ତା ବାଦେ ଯଦି ରାଜକିଶୋର ଦାସଙ୍କ ସହିତ ଥିବା ବିଜେଡ଼ିର କର୍ମୀମାନଙ୍କୁ ବିଜେଡ଼ି ନିୟନ୍ତ୍ରଣକୁ ଆଣିପାରିଛି ଶେଷ ମୁହୂର୍ତ୍ତରେ, ତାହେଲେ ମଧ୍ୟ ପରିସ୍ଥିତି ବଦଳିବ। କିନ୍ତୁ ମୁଁ ଭାବୁନି ଯେ ଏଭଳି ଗୋଟେ ବିରାଟ, କାରଣ ଯେଉଁମାନେ କଥା ଭାବୁଛନ୍ତି ସେମାନେ ପରବର୍ତ୍ତୀ କଥା ଭାବୁଛନ୍ତି। ବିଜେଡ଼ିରେ ଅନେକ ଲୋକ ଭାବୁଛନ୍ତି ଯେ ଏଇଟା ଯଦି ଏଇଆ ଛାଡ଼ି ଦିଆଯାଏ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ରାଜନୀତି କ'ଣ ହେବ ଏବଂ ସେଥିରେ ସେମାନଙ୍କର ଭୂମିକା କ'ଣ ହେବ।